ରୋଷେଇ ବିଷୟରେ କିଛି କଥା ଜାଣି ରଖନ୍ତୁ। ନମ୍ବର 1, ତରକାରୀ ଏବଂ ଡାଲମା ଯଦି ଅଧିକ ଲୁଣିଆ ହୋଇଯାଏ, ତାହେଲେ ସେଥିରେ କିଛି ଅଟା ଗୁଳା ଦିଅନ୍ତୁ ଏବଂ ଖାଇବା ପୂର୍ବରୁ ସେହି ଅଟା ଗୁଳାକୁ ବାହାର କରିଦିଅନ୍ତୁ। ଏହାଦ୍ୱାରା ଡାଲି ଏବଂ ତରକାରୀରୁ ଲୁଣ ଅଂଶ କମିଯାଇଥାଏ। ନମ୍ବର 2, ଯଦି ମାଛ ଖାଉଥିବା ସମୟରେ କଣ୍ଟା ଅଟକିଯାଏ, ତାହେଲେ 1ରୁ 2ଟି କଦଳୀ ଖାଆନ୍ତୁ। ଏହାଦ୍ୱାରା ଅଟକି ଯାଇଥିବା କଣ୍ଟା ପୁଣି ପେଟ ଭିତରକୁ ଚାଲିଯାଇଥାଏ। ନମ୍ବର 3, ତେନ୍ତୁଳିରେ ଅଧିକ ଲୁଣ ଏବଂ ସୋରିଷ ତେଲ ଦେଇ ଖଟା ପ୍ରସ୍ତୁତ କରି ଗୋଟିଏ କାଚ ଡବାରେ ଷ୍ଟୋର କରି ରଖନ୍ତୁ। ଏପରି କଲେ ତେନ୍ତୁଳି ଖଟା ବର୍ଷ ବର୍ଷ ଧରି ସୁରକ୍ଷିତ ରହିଥାଏ। ନମ୍ବର 4, ଅମୃତଭଣ୍ଡା ତରକାରୀ କରିବା ପୂର୍ବରୁ ଅମୃତଭଣ୍ଡାକୁ ପ୍ରଥମେ କାଟି ହଳଦୀ ଗୁଣ୍ଡ ଏବଂ ଲଙ୍କାଗୁଣ୍ଡ ମସଲା ଗୋଳେଇ ତେଲରେ ଭାଜି ତରକାରୀ କଲେ ଅମୃତଭଣ୍ଡା ଅଧିକ ସ୍ୱାଦିଷ୍ଟ ହୋଇଥାଏ। ନମ୍ବର 5, ସଜନା ଶାଗ ଏବଂ ପାଳଙ୍ଗ ଶାଗ ଖାଇବା ସ୍ୱାସ୍ଥ୍ୟ ପ୍ରତି ବହୁତ ଲାଭଦାୟକ ହୋଇଥାଏ। ସଜନା ଶାଗ ଖାଇଲେ ଚକ୍ଷୁ ରୋଗ ଭଲ ହୋଇଥାଏ ଏବଂ ପାଳଙ୍ଗ ଶାଗରେ ଆଇରନ୍ର ମାତ୍ରା ଅଧିକ ଥାଏ। ତେଣୁ ଆପଣମାନେ ପାଳଙ୍ଗ ଶାଗ ଖାଇଲେ ଶରୀରରେ କେବେ ବି ଆଇରନ୍ର କମି ହୋଇନଥାଏ। ଏହି କଥାକୁ ମନେ ରଖନ୍ତୁ। ନମ୍ବର 6, ସିମଲା ଲଙ୍କାରେ ଭଜା କିମ୍ବା ତରକାରୀ ତିଆରି କରୁଥିଲେ ଲଙ୍କାର ମଞ୍ଜିକୁ ବାହାର କରିଦିଅନ୍ତୁ। ଏହାଦ୍ୱାରା ଭଜା କିମ୍ବା ତରକାରୀ ଅଧିକ ସ୍ୱାଦିଷ୍ଟ ହୋଇପାରିବ। ନମ୍ବର 7, ରୋଷେଇ ଘରକୁ ପ୍ରତିଦିନ ଗରମ ପାଣି, ଲେମ୍ବୁ ରସ ଏବଂ ଡିଟରଜେଣ୍ଟ ପକାଇ ପୋଛିଲେ ରୋଷେଇ ଘରେ କେବେ ବି ମଶା, ମାଛି ଏବଂ ଅସରପା ହେବେ ନାହିଁ। ନମ୍ବର 8, ଗ୍ରୀନ୍ ମଟରକୁ ଏକ ପ୍ଲାଷ୍ଟିକ୍ ପଲିଥିନରେ ରଖି ଫ୍ରିଜରେ ରଖିଲେ ଏହା ଅଧିକ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିଥାଏ। ଗ୍ରୀନ୍ ମଟର ପ୍ରାୟତଃ ସବୁଦିନ ମିଳେନି, ଏହା କେବଳ ଶୀତଦିନେ ମିଳିଥାଏ। ତେଣୁ ଆପଣମାନେ ଶୀତଦିନେ ଏହାକୁ ଆଣି ଷ୍ଟୋର୍ କରି ରଖିଦିଅନ୍ତୁ। ନମ୍ବର 9, ମେଥି ପରଟାକୁ ଅଧିକ ସ୍ୱାଦିଷ୍ଟ କରିବାକୁ ହେଲେ ସେଥିରେ ଟିକିଏ ବେସନ ମିଶାନ୍ତୁ। ଏହା ପରଟାର ସ୍ୱାଦକୁ ଦୁଇଗୁଣ କରିଦେଇଥାଏ। ନମ୍ବର 10, ଦୋସା ତିଆରି କରିବା ପୂର୍ବରୁ ତାୱାରେ ପିଆଜ କିମ୍ବା ବାଇଗଣର ଖଣ୍ଡକୁ ତେଲରେ ଭିଜେଇ ତାୱାରେ ଲଗାନ୍ତୁ। ଏହାଦ୍ୱାରା ଦୋସା ତାୱାରେ ଆଉ ଲାଗିବ ନାହିଁ। ନମ୍ବର 11, କୌଣସି ମସଲା ତରକାରୀ ତିଆରି କରିବା ସମୟରେ ପିଆଜକୁ ଯେତେବେଳେ ତେଲରେ ଭାଜୁଥିବେ, ସେଥିରେ 1 ଚାମଚ ଚିନି ପକାଇଲେ ତରକାରୀ ଅଧିକ ସୁନ୍ଦର ଦେଖାଯାଇଥାଏ ଓ ଏହା ଖାଇବାକୁ ମଧ୍ୟ ସ୍ୱାଦିଷ୍ଟ ହୋଇଥାଏ। ନମ୍ବର 12, ଭେଣ୍ଡି ଫ୍ରାଏ କରିବା ସମୟରେ ସେଥିରେ ଟିକିଏ ଦହି ପକାନ୍ତୁ। ଏହାଦ୍ୱାରା ଭେଣ୍ଡି ପରସ୍ପର ସହିତ ଲାଗିବ ନାହିଁ। ଏହା ଖାଇବାକୁ ଅତ୍ୟନ୍ତ ଭଲ ଲାଗିଥାଏ। ନମ୍ବର 13, ଭାତ କି ଡାଲି ବନେଇବା ପୂର୍ବରୁ ଚାଉଳ ଏବଂ ଡାଲିକୁ ଭିଜେଇ ରୋଷେଇ କରନ୍ତୁ। ଏହା କଲେ ଜଲ୍ଦି ଭାତ ଡାଲି ହୋଇଯିବ ଏବଂ ଆପଣଙ୍କର ଗ୍ୟାସ୍ ବି କମ୍ ଖର୍ଚ୍ଚ ହେବ। ନମ୍ବର 14, ଖାଇବାରେ ଲେମ୍ବୁ ପକାଇବା ପାଇଁ ଚାହୁଁଥିଲେ ଖାଦ୍ୟ ହୋଇସାରିବା ପରେ ଲେମ୍ବୁ ପକାନ୍ତୁ। ପ୍ରଥମେ ଯଦି ଆପଣ ଲେମ୍ବୁ ପକାଉଛନ୍ତି, ତାହେଲେ ଏଥିରେ ଥିବା ଭିଟାମିନ୍ ସି ନଷ୍ଟ ହୋଇଯାଇଥାଏ। ନମ୍ବର 15, ପକୋଡ଼ି ବନେଇବା ସମୟରେ ବେସନରେ ପ୍ରଥମେ ଲୁଣ ପକାନ୍ତୁ ନାହିଁ। ଏହାଦ୍ୱାରା ବେସନରେ ପାଣି ହେଇଯିବ ଓ ପକୋଡ଼ି ଖରାପ ହେଇଯିବ। ଅଳ୍ପ ହେଙ୍ଗୁ ଏଥିରେ ନିଶ୍ଚୟ ପକାନ୍ତୁ। ଏହାଦ୍ୱାରା ଖାଦ୍ୟ ଜଲ୍ଦି ହଜମ ହୋଇଥାଏ। ଭିଡ଼ିଓଟିର ଆଗକୁ ଯିବା ପୂର୍ବରୁ ଆପଣମାନଙ୍କୁ କେଉଁ ତରକାରୀ ଖାଇବାକୁ ଭଲ ଲାଗେ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ନମ୍ବର 16, ବିଟ୍, ଗାଜର ଏବଂ ପନିପରିବାର ଚୋପାକୁ ନ ଫୋପାଡ଼ି ଗଛ ମୂଳରେ ଦିଅନ୍ତୁ। ଦେଖିବେ, ଏହାଦ୍ୱାରା ଗଛ ଭଲ ବଢ଼ିବ। ନମ୍ବର 17, ମସଲା ଗୁଣ୍ଡ ବର୍ଷା ଦିନେ ଖରାପ ନ ହେବା ପାଇଁ ମସଲା ଗୁଣ୍ଡକୁ ଏକ କାଚ ଜାର୍ ବା କାଚ ପାତ୍ରରେ ରଖନ୍ତୁ। ମସଲା ଦେଖିବେ ବହୁତ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ହୋଇ ରହିବ ଓ ଏଥିରେ ଫିମ୍ପି ଲାଗିବ ନାହିଁ। ନମ୍ବର 18, ହାତରେ ଯଦି ରୋଷେଇ କଲା ସମୟରେ ଚେଙ୍କା ଲାଗିଯାଏ, ତେବେ ଆଳୁ ରସକୁ ପୋଡ଼ି ଯାଇଥିବା ସ୍ଥାନରେ ଲଗାଇଲେ ଯଦି ଏହାଦ୍ୱାରା ଜଳାପୋଡ଼ା ହେଉଥାଏ, ଏହା ବନ୍ଦ ହୋଇଯାଇଥାଏ।
ନମ୍ବର 19, ଅଣ୍ଡା ସିଝେଇବା ସମୟରେ ଯଦି ଅଣ୍ଡା ଫାଟିଯାଉଛି, ତେବେ ଆପଣ ଅଣ୍ଡା ସିଝେଇବା ସମୟରେ ସେଥିରେ ଟିକେ ତେଲ ପକାଇ ଦିଅନ୍ତୁ, ନହେଲେ ଆପଣମାନେ ଟିକେ ଲୁଣ ପକାଇ ଦିଅନ୍ତୁ। ଦେଖିବେ, ଅଣ୍ଡା ଆଉ ଫାଟିବ ନାହିଁ ଓ ଚୋପା ଭଲରେ ଛାଡ଼ିଯିବ। ନମ୍ବର 20, ଚା କରିସାରିବା ପରେ ଚା ପତିକୁ ଫୋପାଡ଼ନ୍ତୁ ନାହିଁ। ଚା ପତିକୁ ଗଛ ମୂଳରେ ଦିଅନ୍ତୁ। ଏହା କରିବା ଦ୍ୱାରା ଗଛକୁ ଭଲ ସାର ମିଳିଥାଏ ଓ ଆପଣମାନଙ୍କର ଗଛ ଭଲରେ ବଢ଼ିଥାଏ। ପତିକି ଶୁଖାଇ ଆପଣମାନେ ଏହାକୁ ଝୁଣା ବି ବ୍ୟବହାର କରିପାରିବେ। ଏହି ଝୁଣା ଦେଲେ ମଶା ସବୁ ଚାଲିଯିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନେ କେଉଁ ପ୍ରକାରର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରି ନିହାତି ଜଣାନ୍ତୁ। ଜୟ ଜଗନ୍ନାଥ।